ପ୍ରଭୁଙ୍କର ଆଦେଶ ଅନୁସାରେ ପ୍ରବେଶ ହୋଇଲି ଲଙ୍କାଗଡ଼ ମଧ୍ୟେ। ଏଥର ଖୋଜେ ସେ ମୋହର ମାତା ଜାନକୀଙ୍କୁ। ହଁ, ମୋହର ମାତା ଜାନକୀଙ୍କୁ। ହେଲେ ଏ କଣ? ଦୂରରୁ ଜୁଆ ଲହ ଲହ କରି ଆସଇ ମୋ ପାଶ। ଦେଖିବି ସେ ଦେବୀ କଣ କରୁଛି। ହଁ, ସେ ଦେବୀ କଣ କରୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ମାତା, ତୁମେ ମତେ କହିବ ମାତା, ସେ ନିର୍ବୋଧ ରାବଣ ମୋ ମାତା ସୀତାଙ୍କୁ କେଉଁଠାରେ ରଖିଛି? ମା।
ସତ କହ ତୁ ବାନରରେ, କିଆଁ ପଶିଲୁ ଏ ଲଙ୍କାପୁର, ସତ କହ।
ମା।
ଏହି ଲଙ୍କାପୁର ମହାବଳୀର ବଳି ଖାଏ ନିରନ୍ତର, ସତ। ଆଜି ଏ ଖଡ଼ଗରେ ଜୀବନ ନାଶିବି, ଶିରକୁ ଛେଦିଣ ରୁଧିର। ଶୀଘ୍ର ଫେରି ଯା ତୋର ପୁର, ସତ କହ। ଶରଣ ମାଗିଣ ଯାଅ ନିଜ ପୁର, ନଚେତ ଆଜି ମୁଁ ନେବି। ଅନଙ୍ଗ ନରେନ୍ଦ୍ର ବିଚାର, ସତ କହ।
ଚଣ୍ଡିକାରୀ, ଏଟା ତ ବଡ଼ାଇ ଲୋ, ଏଟା ତ ବଡ଼ାଇ। ଏ ବାନର ବୋଲି ମନରେ ଘୃଣା ତୁ କରିଲୁ ଲୋ, ଘୃଣା ତୁ। ଏତେ କହି ହନୁମାନ ବିଧାଏ ମାରଇ, ସେ ବିଧାଏ ମାରଇ। ଏ ବାନ୍ତି କରିଲେ ଉଠିଲା ସେହି ଲଙ୍କା ଦେବୀ, ସେହି ଲଙ୍କା ଦେବୀ।
ଜାଣେ ମୁଁ ବାନର, ତୁ ରାମଙ୍କର ଦୂତ। ପୂର୍ବେ ମତେ କହିଥିଲେ ବ୍ରହ୍ମା।
ତୋର ଶିର ମୁଷ୍ଟି କରି ପ୍ରହାର, ଲଙ୍କା ଧ୍ୱଂସ କରିଦେବ ସେ। ଜାଣିବୁ ରାବଣ ବଂଶ ହୋଇବ ନିପାତ। ଯା ବତ୍ସ, ଦେଉଛି ଆଶିଷ। ସୀତାଙ୍କର ବାର୍ତ୍ତା ନେଇ କହିବୁ ତୁ ଶ୍ରୀରାମ ପାଶେ। ହଁ ହଁ, ଶ୍ରୀରାମ ପାଶେ। ହଁ ହଁ, ଶ୍ରୀରାମ ପାଶେ।
ମାତା ଲଙ୍କା ଦେବୀଙ୍କ ଠାରୁ ପାଇଲି ଆଶିଷ। ଏଥର ଯାଏ ଯାଏ ସେହି ରାବଣର ଅନ୍ତଃପୁର ମଧ୍ୟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।